ଭାଇ, ସ୍ୱାଗତ ଗୋଟେ ନୂଆ ବ୍ଲଗ୍ରେ ହେଲା। ଏବେ ଅଛୁ କ୍ଲାସ୍ରେ। ଆଜି ବାତ୍ୟା ଦାନା ଯୋଗୁଁ ପିଲାମାନେ ସବୁ କମ୍ ଆସନ୍ତି, ଦେଖିପାରୁଥିବ। ମୋର ଗୋଟେ ଏବେ ସେ ପଢ଼ା ଲେଖା ସାଙ୍ଗ ବହିରେ ଲେଖୁଛି, ତାକୁ ଖାତା ଲେଖି ଲେଖି ସବୁ ସରିଗଲା ତ ବହିରେ ଲେଖୁଥିଲା ହେଲା ସିଏ। ଆଉ ସେପଟେ ଦୁଇଟା ଭଉଣୀ ବଇଛନ୍ତି। ତ ଏବେ ଆଉ ଗୋଟେ କ୍ଲାସ୍ ଅଛି, ଯିବୁ ଆମେ। ଯିବା କ୍ଲାସ୍ ଆଉ ଗୋଟେ, ଚାଲ ଯିବା। ଭାଇନା ଦେଖିପାରୁଥିବ, କ୍ଲାସ୍ ଚାଲିଛି, ସାର୍ ନାହାନ୍ତି ବୋଲି ଭିଡ଼ିଓ ବନଉଛି। ଏଇଠି ଗୋଟେ ଲୋକଟେ ବସିଛନ୍ତି।
ମୋ ମୋବାଇଲ ଆଉ ଭଲ ଆସିବ।
ଭାଇ, କ୍ଲାସ୍ ହେଉଛି, ଦେଖିପାରୁଥିବ ଏଇଠି।
ହଁ, ସସ୍ମିତା କୋଉଠି ଅଛି? କାହିଁକି ନା ସେ ଯଦି ନ ଆସିବ, ତାର ନାଁ କଟିଯିବ ଆଉ ସେ 15,000 ଟଙ୍କା ଯୋଉ ପାଇଥାନ୍ତା ଆମର ସ୍କଲାରସିପରେ, ସେ ପଇସା ମଧ୍ୟ ପାଇବ ନାହିଁ।
ଦେଖିଲେ ଗାଳି ଶୁଣିବା। କାଳିଆ। କାଳିଆ।
ଆସନ୍ତାକାଲି ଲାଷ୍ଟ ଡେଟ୍।
କ୍ଲାସ୍ ଚାଲିଛି। ଏଇ କ୍ଲାସ୍ ସରିଯାଇଛି, ପଳେଇ ଆସୁଛୁ। ତ ଖାଇବାକୁ ଅପେକ୍ଷା, ଖାଇବା ଆସିଲେ ଖାଇକି ଆଉ ଥରେ କ୍ଲାସ୍ ଅଛି ଯେ ଯେଉଁ ପ୍ରକାର ବର୍ଷା ହେଉଛି, ଯିବାକୁ ଇଚ୍ଛା ହେଉନି। ତ ଦେଖିବା, ଖାଇବାକୁ ଜଗିବାକୁ ପଡ଼ିବ। ଖାଇବା ପାଇଁ ପଳେଇ ଆସିଛି ହେଲା, ପ୍ଲେଟ୍ ଧରିକି ପଳେଇ ଆସିଛୁ ଧୁଆ ଧୋଇ କରିକି। ବର୍ଷା ହେଉଛି ତ ଯିବା ଖାଇବା ପାଇଁ, ଚାଲ। ଏଟା ଚାଲିଛି କିସ? ପ୍ଲେଟ୍ ପକାପକି ହେଉଛନ୍ତି। ତ ଭାଇ ଦେଖ, ହଷ୍ଟେଲ ଖାଇବା ମିଳିଯାଇଛି, ଖାଉଛନ୍ତି ସବୁ ବୋଇକି। ଭାଇ, ଏବେ ଆମର ପ୍ରାକ୍ଟିକାଲ ଷ୍ଟାର୍ଟ ହେଇଯାଇଛି, ଚାଲିଛି। ତ ସରିଲା, ପଳେଇ ଆସିଛୁ ହେଲା ରୁମ୍କୁ। ଆସି ରୁମ୍ରେ ଶୋଇଛୁ ସବୁ। ଭାଇ, ଖାଇବା ପାଇଁ ପଳେଇ ଆସିଛୁ। ପ୍ଲେଟ୍ ଗୁଡ଼ା ସବୁ ଇଆଡ଼େ ଅଛି, ଯାଇ ଖାଇବା ଆଗ। ଭାଇମାନେ ଦେଖିପାରୁଥିବ, ଖାଇବା ପଳେଇ ଆସିଛି, ହଷ୍ଟେଲ ଖାଇବା। ଭାତକୁ ତାତଲା ତାତଲା ଭାତକୁ ଗରମ ଗରମ ଡାଲି, ଆଉ ଏଇଟା ମସଲା ସନ୍ତୁଳା ଟାଇପ୍ର ହେଇଛି। ତ ଖାଇବା କେବା, ଚାଲ।